ଆଜି ଆମେ ଶିଖିବା ଛେଦକ ରେଖା ବିଷୟରେ। ତୁମେ ଛକି ଶୂନ ଖେଳ ଖେଳିଛ କି? ଏହି ଖେଳ ଖେଳିବା ପାଇଁ ଆମେ ପ୍ରଥମେ ଚାରୋଟି ରେଖା ବା ଲାଇନ୍ସ ଆଙ୍କିବା ଆବଶ୍ୟକ ହୋଇଥାଏ। ତୁମେ କହିପାରିବ କି ଏଠାରେ ପ୍ରତ୍ୟେକ ରେଖା କେତୋଟି ଅତିରିକ୍ତ ରେଖାକୁ ଛେଦ ବା ଇଣ୍ଟରସେକ୍ଟ କରିଥାଏ? ଚିନ୍ତା କର, ଚିନ୍ତା କର। ବିଲକୁଲ ଠିକ୍। ତୁମେ ଦେଖିବ ଯେ ଏଠାରେ ପ୍ରତ୍ୟେକ ରେଖା ଦୁଇଟି ଅନ୍ୟ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁ ବା ପଏଣ୍ଟସରେ ଛେଦ କରୁଛି। ଯେଉଁ ରେଖାଗୁଡ଼ିକ ଗୋଟିଏ ତଳ ବା ପ୍ଲେନ୍ରେ ଅବସ୍ଥିତ ହୋଇଥାଏ ବା ଦୁଇରୁ ଅଧିକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରିଥାଏ, ସେହି ରେଖାଗୁଡ଼ିକୁ ଛେଦକ ରେଖା ବା ଟ୍ରାନ୍ସଭର୍ସାଲ କୁହାଯାଇଥାଏ। ଯେମିତି ଏଠାରେ ତୁମେ ଦେଖୁଛ ଯେ ରେଖା ଆର୍ ରେଖା ପି ଏବଂ ରେଖା କ୍ୟୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି। ତେଣୁ ରେଖା ଆର୍ ହେଉଛି ରେଖା ପି ଏବଂ ରେଖା କ୍ୟୁର ଛେଦକ ରେଖା। ଏହା ଦୁଇଟି ରେଖା ସହିତ ଭିନ୍ନ ଭିନ୍ନ କୋଣ ବା ଆଙ୍ଗେଲ ଉତ୍ପନ୍ନ କରୁଛି, ଯାହା ମଧ୍ୟରେ କିଛି ବିଶେଷ ସମ୍ପର୍କ ରହିଛି। ସେ ବିଷୟରେ ଆମେ ପରବର୍ତ୍ତୀ ଭିଡିଓରେ ଦେଖିବା। ଏବେ ଆମେ ଛେଦକ ରେଖାକୁ ଭଲ ଭାବରେ ବୁଝିବା। ଏବେ ଏହି ଆକୃତିକୁ ଦେଖ। ଏଠାରେ ତୁମେ ଦେଖୁଛ ଯେ ରେଖା ପି ଏବଂ ରେଖା କ୍ୟୁ ସମାନ୍ତର ବା ପାରାଲାଲ ଅଟେ। ଏହି ଦୁଇଟିକୁ ରେଖା ଆର୍ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି। ତେଣୁ ଆମେ ରେଖା ଆର୍କୁ ରେଖା ପି ଏବଂ ରେଖା କ୍ୟୁର ଛେଦକ ରେଖା ମଧ୍ୟ କହିପାରିବା। ଏଠାରେ ତୁମେ ଦେଖିପାରିବ ଯେ ରେଖାଗୁଡ଼ିକୁ ଛେଦକ ରେଖା ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି। ଦୁଇଟି ରେଖା ଉପରେ ଛେଦକ ରେଖା ଦୁଇଟି ଛେଦ ବିନ୍ଦୁ ବା ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ଉତ୍ପନ୍ନ କରୁଛି। ଏବେ ଏହି ଆକୃତିକୁ ଦେଖ। ଏଠାରେ ମଧ୍ୟ ରେଖା ଆର୍ ଏକ ଛେଦକ ରେଖା କି? ଚିନ୍ତା କର, ଚିନ୍ତା କର। ଯେପରିକି ତୁମେ ପଢ଼ିଛ, ଯେଉଁ ରେଖା ଗୋଟିଏ ତଳରେ ଅବସ୍ଥିତ ଦୁଇ ବା ଦୁଇରୁ ଅଧିକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ସେହି ରେଖାଗୁଡ଼ିକର ଉକ୍ତ ରେଖା ଛେଦକ ରେଖା ବା ଟ୍ରାନ୍ସଭର୍ସାଲ ହୋଇଥାଏ। ଯେହେତୁ ଏଠାରେ ରେଖା ଆର୍ ରେଖା ପି ଏବଂ ରେଖା କ୍ୟୁ ଏବଂ ରେଖା ଏସ୍ କୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି, ତେଣୁ ଆମେ ରେଖା ଆର୍ କୁ ରେଖା ପି, କ୍ୟୁ ଏବଂ ଏସ୍ ର ଛେଦକ ରେଖା କହିପାରିବା। ତୁମେ ଏଠାରେ ଦେଖିପାରିବ ଯେ ତିନୋଟି ରେଖା ଉପରେ ଛେଦକ ରେଖାର ତିନୋଟି ଛେଦ ବିନ୍ଦୁ ରହିଛି। ଏହିପରି ଭାବରେ ଆମେ ଯଦି ଚାରୋଟି ରେଖାର ଛେଦକ ବିନ୍ଦୁ ଅଙ୍କନ କରିବା, ତେବେ ଏହା ସେଗୁଡ଼ିକୁ ଚାରୋଟି ବିନ୍ଦୁରେ ଛେଦ କରିବ। ଏହି ଆଧାରରେ ଆମେ କହିପାରିବା ଯେ ଛେଦକ ରେଖାର ଛେଦ ବିନ୍ଦୁଗୁଡ଼ିକର ସଂଖ୍ୟା ଓ ଛେଦ କରୁଥିବା ରେଖାର ସଂଖ୍ୟା ସମାନ ହୋଇଥାଏ। ତେବେ କହିଲ ଦେଖି, ଛଅଟି ରେଖାକୁ ଛେଦ କରୁଥିବା ଛେଦକ ରେଖାର ଛେଦବିନ୍ଦୁ ସଂଖ୍ୟା କେତେ ହେବ? ଭଲ କରି ଚିନ୍ତା କର। ଏକଦମ ଠିକ୍, ଏହି ସଂଖ୍ୟା 6 ହେବ। ଏବେ ଚାଲ ଏହି ଆକୃତି ବିଷୟରେ ଆଲୋଚନା କରିବା। କ'ଣ ରେଖା ଆର୍ ରେଖା ପି ଏବଂ ରେଖା କ୍ୟୁର ଛେଦକ ରେଖା କି? ଭଲ କରି ଚିନ୍ତା କର। ଠିକ୍ କହିଛ। ଏଠାରେ ଆମେ ଦେଖୁଛେ ଯେ ରେଖା ଆର୍ ରେଖା ପି ଏବଂ ରେଖା କ୍ୟୁକୁ ଛେଦ କରୁଛି, କିନ୍ତୁ ଦୁଇଟିକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି, କିନ୍ତୁ ଭିନ୍ନ ଭିନ୍ନ ବିନ୍ଦୁରେ ନୁହେଁ। ଏହି ସ୍ଥିତିରେ ଆମେ ରେଖା ଆର୍କୁ ରେଖା ପି ଏବଂ ରେଖା କ୍ୟୁର ଛେଦକ ରେଖା କହିବା ନାହିଁ। ଏଠାରେ ରେଖା ଆର୍ ତିନୋଟି ରେଖା ପି, କ୍ୟୁ ଏବଂ ଏସ୍ ର ଛେଦକ ରେଖା କି? ଚିନ୍ତା କର। ତୁମେ ଠିକ୍ ଚିନ୍ତା କରିଛ। ଏଠାରେ ରେଖା ପି, ରେଖା କ୍ୟୁ ଏବଂ ରେଖା ଆର୍ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଆମେ ରେଖା ଆର୍କୁ ତିନି ରେଖା ପି, କ୍ୟୁ ଏବଂ ଏସ୍ ର ଛେଦକ ରେଖା ବୋଲି କହିପାରିବା ନାହିଁ। କିନ୍ତୁ ଯଦି ଆମେ ଦେଖିବା, ତେବେ ଏଠାରେ ଆର୍, କ୍ୟୁ ଏବଂ ଏସ୍ କୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି। ତେଣୁ ଆମେ ଆର୍ କୁ କ୍ୟୁ ଏବଂ ଏସ୍ ର ଛେଦ ରେଖା ବୋଲି ନିଶ୍ଚୟ କହିପାରିବା। ଏହିପରି ଭାବେ ଆମେ ଦେଖୁଛେ ଯେ ଆର୍, ପି ଏବଂ ରେଖା ଏସ୍ ମଧ୍ୟ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି। ତେଣୁ ରେଖା ଆର୍ ଏହି ଦୁଇଟିର ଛେଦକ ରେଖା ହେବ। ଏବେ ତୁମେ ଛେଦକ ରେଖା ବିଷୟରେ ନିଶ୍ଚୟ ଭଲ ଭାବରେ ବୁଝିଯାଇଥିବ। ଏବେ ଟିକେ ଚିନ୍ତା କର, ଦୁଇଟି ରେଖା ପାଇଁ କେତୋଟି ଛେଦକ ରେଖା ଅଙ୍କନ କରାଯାଇପାରିବ?
ଚାଲ ମୁଁ କହିଦେଉଛି। ରେଖାଗୁଡ଼ିକୁ ଦୁଇ ପାର୍ଶ୍ୱରେ ଅସୀମ ବିନ୍ଦୁ ପର୍ଯ୍ୟନ୍ତ ପରିବର୍ଦ୍ଧିତ କରାଯାଇପାରିବ। ତେଣୁ ତାହା ଉପରେ ଆମେ ଅସୀମ ସଂଖ୍ୟକ ଛେଦକ ରେଖା ଅଙ୍କନ କରିପାରିବା। ଏବେ ତୁମେ ଛେଦକ ରେଖା ଭଲ ଭାବରେ ବୁଝିଯାଇଥିବ। ତେବେ ଆଜି ଆମେ ଛେଦକ ରେଖା ବିଷୟରେ ଶିକ୍ଷା କଲେ। ପରବର୍ତ୍ତୀ ଭିଡିଓରେ ଆମେ ଛେଦକ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା କୋଣ ବିଷୟରେ ଶିକ୍ଷା କରିବା।